ପିଠଉ ପାଇଁ ମୁଁ ନେଇଯାଇଛି ଅରୁଆ ଚାଉଳ, ଆଉ ଏଇଠି କିଛି ବୁଟ ଡାଲି ନେଇଯାଇଛି, ତାକୁ ମୁଁ ଭିଜେଇ ଦେଇଛି। ବୁଟ ଡାଲିକୁ ଭିଜେଇ ଦେବା, ମୁଁ ପାଣି ଦେଇକି ଭିଜେଇ ଦେଇଛି। କଦଳୀ ଭଣ୍ଡା, ତାକୁ ମୁଁ ଛଡ଼େଇ ଦେବି। ଦେଖାଉଛି କେମିତି ମୁଁ ଛଡ଼ଉଛି। କଦଳୀ ଭଣ୍ଡାକୁ ଭଲ ଭାବରେ ମୁଁ ବାଛି ଦେଇଛି। ଆକୁ ମୁଁ ବାହାର କରିଦେଇଛି କଦଳୀ ଭଣ୍ଡା ଫୁଲରୁ। ଜରି ଭଳିଆ ଏଇଟା ହେଉଛି, ଜରି ଭଳିଆ ଏଇଟା ତାର ଗୋଟେ ମୋଟା କେଶର ପରିକା। ଏଇଟା ମୁଁ ଭଲ ଭାବରେ ବାଛି ଦେଇଛି, ଦେଖିପାରୁଥିବେ। ଏବେ ହଳଦୀ ପାଣିରେ ତାକୁ ଭଲ ଭାବରେ ଧୋଇଦେବା। ଏବେ ଛୋଟ ଛୋଟ କାଟିକି କଦଳୀ ଭଣ୍ଡା ଫୁଲକୁ ସିଝେଇଦେବା। ଦେଖିଲା ଟିକେ ଲୁଣ ଏଥିରେ ମୁଁ ପକେଇଦେଲି। ତାକୁ ଘୋଡ଼େଇ ଦେବା, ସେ ସିଝୁ। ଗ୍ରାଇଣ୍ଡର ଜାରରେ ଭିଜେଇଥିବା ଅରୁଆ ଚାଉଳକୁ ନେଇଯିବା। ଏଥିରେ ବୁଟ ଡାଲି ଭିଜେଇକି ରଖିଥିବା ବୁଟ ଡାଲିକି ଦେଇଦେବା। ଏଥିରେ କିଛି କଟା ପିଆଜ, କିଛି ରସୁଣ, ଶୁଖିଲା ଲଙ୍କା, ଟିକେ ରାଗ ଲାଗିଲେ ଭଲ ଲାଗିବ, ଅଳ୍ପ ଜିରା ନେଇଯାଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରି ଏବେ ମୁଁ ତାକୁ ଭଲ ଭାବରେ ପାଲସରେ ବାଟି ଦେଇଛି। ଏବେ ଗୋଟେ ଜାଗାକୁ ଆକୁ ଢାଳିଦେବା। ଏବେ ସିଝିଥିବା କଦଳୀ ଭଣ୍ଡାକୁ ଦେଇଦେବା ଏଥିରେ, ଫୁଲ ଗୁଡ଼ାକୁ। ଏବେ ଦେଖିବା, ସିଝିଗଲାଣି, ଫୁଲଟା ସିଝିଗଲାଣି। ଏବେ ମୁଁ ତାକୁ ଛାଣିଦେବି। ଏବେ ହଳଦୀ ଗୁଣ୍ଡ, ଘରେ ଯାହା ବି ମସଲା ଅଛି, ଗୁଣ୍ଡ ମସଲା ସବୁ ଏଥିରେ ଦେଇଦେବା, ଭଲ ଲାଗିବ। ଏଥିରେ କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ସବୁ ବି ମସଲା ଗୁଣ୍ଡ ଏଥିରେ ମୁଁ ପକାଇ ଦେଇଛି। ଲଙ୍କା ବାଟିଥିଲି ତ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, କାହିଁକିନା ସିଝେଇଲା ବେଳେ ମୁଁ ଅଳ୍ପ ଲୁଣ ପକାଇଥିଲି, ଆଉ ଟିକେ ଲୁଣ ଏଥିରେ ଦେଇଦେଲି। ଆଉ ଟିକେ ଭଲ ଲାଗିବା ପାଇଁ ପିଆଜକୁ ମୁଁ ଏମିତି ଚୁନ ଚୁନ କରିକି କାଟି ଦେଇଛି, ସେଥିରେ ପିଆଜ ପକାଇଦେବା। ପିଆଜଟା ପଡ଼ିଲେ ପିଠଉଟା ଆହୁରି ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇଦେବା। ତାୱା ତାତିଗଲା, ତେଲ ପକାଇଦେବା। ପିଠଉ ଭଳିଆ ଚକା ଚକା କରିକି ତାୱାରେ ନଦିଦେବା। ଏବେ ଗୋଟେ ଫାଳ ହେଇଗଲାଣି, ତାକୁ ନେଉଟେଇ ଦେବା। ଆହା, ଏ ପିଠଉଟା ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ପିଠଉଟା। ଏବେ ହେଇଗଲା ପିଠଉ, ତାକୁ ନେଇକି ଗୋଟେ ପ୍ଲେଟ୍ରେ କାଢ଼ିକି ଥୋଇଦେବା। ମାନେ ବି ଚାହିଁଲେ ଏମିତି ବନେଇକି ପଖାଳ ସହିତ ଖାଇପାରିବେ। ଦେଖ।
ଦେଖନ୍ତୁ କେତେ ସାରା ବନେଇଲିଣି, ଆଉ ଗୋଟେ ଭାରି ମୋର ବସିଛି। ଗୋଟିଏ କଦଳୀ ଭଣ୍ଡାରୁ ଏତେ ସାରା ମୁଁ ପିଠଉ କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ସୁନ୍ଦର, ସ୍ୱାଦ ମଧ୍ୟ ବହୁତ ଭଲ। ଆଉ ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପଖାଳ ପାଇଁ ଗୋଟେ ଜବରଦସ୍ତ ଆଇଟମ୍ ଦେଖିପାରୁଥିବେ।